ପୁଣି ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯିଏ ଟ୍ୟୁସନ୍ ମାଷ୍ଟର ସହିତ ଯିବା ପାଇଁ ନିଜର 3 ବର୍ଷର ପୁଅକୁ କଚାଡ଼ିକି ମାରୁଛି। ଭଉଣୀ, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ପରପୁରୁଷ ସହିତ ରାତି ବିତେଇବା ପାଇଁ ଟର୍ଚର କରିକି ବାଧ୍ୟ କରୁଛି ନିଜର ଜିଲ୍ଲା ପରିଷଦ ସ୍ୱାମୀଟିକି ଆତ୍ମହତ୍ୟା କରିଦେବା ପାଇଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଏବେ ଖବର ମିଳିଛି ଯେ ଭଦ୍ରକ କାଳୀପୂଜାରେ ଅନୁଷ୍ଠିତ ହେଉଥିବା ଯାତ୍ରା ରାଜନନ୍ଦିନୀରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା କେହି ଜଣେ ଭଉଣୀ ଜୋତା ମାରିଛନ୍ତି। ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସଜାଗ ରହିଲେ ସମାଜରୁ ଏମିତି ଅଶ୍ଳୀଳତା ଦୂର ହେବ। ବହୁତ ଭଲ କଥା, ସାଧୁବାଦ, ଆପଣ ସମ୍ମାନାସ୍ପଦ। ସେ ଭଉଣୀଙ୍କୁ ମୋର ବିନମ୍ର ପ୍ରଣିପାତ। କିଛି ଦିନ ପୂର୍ବରୁ ମୁଁ କହିଥିଲି ବିଷକୁ ବିଷ କାଟେ, ଠିକ୍ କାଟିଛି। କାରଣ ଗୋଟିଏ ଇନସିଡେଣ୍ଟ ମାନେ 10ଟା ଇନସିଡେଣ୍ଟ ଯେତେବେଳେ ମାର୍କେଟରେ ଘଟୁଛି, ତାକୁ ଦାବିବା ପାଇଁ ଗୋଟାଏ ଇନସିଡେଣ୍ଟ ସେମିତି କ୍ରିଏଟ୍ କରିବା ଦରକାର, ଯାହା ଯୋଗୁଁ ସମସ୍ତେ ସଜାଗ ହେବେ, ଦୂରେଇ ଦେବେ। ଠିକ୍ ଅଛି, କିନ୍ତୁ ଭଉଣୀକୁ ମୋର ବିନମ୍ର ଅନୁରୋଧ, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯେଉଁମାନେ ଅର୍ଚ୍ଚନା ସହିତ ଫଟୋ ଉଠେଇଛନ୍ତି ବା ଅର୍ଚ୍ଚନା ପୋଖରୀରେ ବୁଡ଼ ମାରିଛନ୍ତି। ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ମମିତା ମେହେରକୁ ଯେଉଁମାନେ ପୋଡ଼ିକି ମାରିଛନ୍ତି। ଭଉଣୀ, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯେଉଁମାନେ ଗୋବିନ୍ଦ ସାହୁ କଲେଜରେ ରାତ୍ରି ଯାପନ କରି ଲେଡ଼ିଜ୍ ହଷ୍ଟେଲରେ ମାନେ କୋମଳମତୀ +2 ଝିଅଙ୍କ ସହିତ ରାତି ବିତେଇଛନ୍ତି। ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଭଉଣୀ ଯେଉଁମାନେ ସିନେମାରେ ଯାତ୍ରାରେ ଧର୍ଷଣ ସିନ୍ କରୁଛନ୍ତି ବା ଧର୍ଷଣ ସିନ୍କୁ ପ୍ରୋତ୍ସାହନ ଦେବା ଭଳିଆ ଡିରେକ୍ଟର, ପ୍ରଡ୍ୟୁସର ଯିଏ ବି, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ। ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଆପଣ ପରିବାର ବର୍ଗ ଯେତେବେଳେ ବସି ସିରିଏଲ୍ କିମ୍ବା ଟିଭି ଦେଖୁଥିଲା ବେଳେ କଣ୍ଡମର ଆଡ଼୍ ନେଇକି ଆସୁଥିବା ସନି ଲିଓନଙ୍କୁ। ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯେଉଁମାନେ ୱେବ୍ ସିରିଜରେ ଖୁଲ୍ଲମ ଖୋଲା ସେକ୍ସକୁ ପ୍ରୋତ୍ସାହନ ଦେଉଛନ୍ତି। ପୁଣି ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯିଏ ଟ୍ୟୁସନ୍ ମାଷ୍ଟର ସହିତ ଯିବା ପାଇଁ ନିଜର 3 ବର୍ଷର ପୁଅକୁ କଚାଡ଼ିକି ମାରୁଛି। ଭଉଣୀ, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ପରପୁରୁଷ ସହିତ ରାତି ବିତେଇବା ପାଇଁ ଟର୍ଚର କରିକି ବାଧ୍ୟ କରୁଛି ନିଜର ଜିଲ୍ଲା ପରିଷଦ ସ୍ୱାମୀଟିକି ଆତ୍ମହତ୍ୟା କରିଦେବା ପାଇଁ। ଭଉଣୀ, ଗୋଟିଏ ଜୋତା ସେଇମାନଙ୍କୁ ମାରନ୍ତୁ ଯେଉଁମାନେ ମାନସ ସ୍ୱାଇଁକି ହତ୍ୟା କରୁଛନ୍ତି, ସେଇ ମହନୀୟ ମହାନାରୀ ଶର୍ମିଷ୍ଠାଙ୍କୁ। ଖାଲି ଗୋଟିଏ ଜୋତା କାଳୀ ପୂଜାରେ ଫିଙ୍ଗିଦେଲେ ହେବନି। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ବିନମ୍ର ପ୍ରଣିପାତ ଯେ ଆପଣ ଠିକ୍ କରିଛନ୍ତି। କିନ୍ତୁ ମେ ତ ଥିଲା, ସିଏ ଜଣେ କଳାକାର, ତାକୁ ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ସେ ସେଇ ଅନୁସାରେ କରିବ। କିନ୍ତୁ ଏମାନେ ହେଉଛନ୍ତି ଜଘନ୍ୟ କଳାକାର। ଗୋଟିଏ ଜୋତା ଏମାନଙ୍କ ଆଡ଼କୁ ବି ଆସୁ। ରହୁଛି, ନମସ୍କାର, ପୁଣି ଦେଖାହବ ଆଉ ଏକ ପ୍ରୋଗ୍ରାମରେ।